ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା R15 V4ର ଡାର୍କ ନାଇଟ୍ କଲର୍। ଆ ପୂର୍ବରୁ ଆମେ ଅଲଗା ଯେଉଁ କଲର୍ ସବୁ R15 V4 ରହିଛି, ତାର ଅଲରେଡ଼ି ଆମେ ୱାକ୍ ଆରାଉଣ୍ଡ କରିସାରିଛେ। ସୋ ଆଜି ଭିଡ଼ିଓରେ ଆମେ ଡାର୍କ ନାଇଟ୍ର ୱାକ୍ ଆରାଉଣ୍ଡ କରିବା ଏବଂ ଏଇ ଭିଡ଼ିଓରେ ଆପଣଙ୍କ ସହିତ ମୁଁ ସେୟାର କରିବି R15 V4ର କ'ଣ ସବୁ ଆପଣଙ୍କର ଭିନ୍ନ ଭିନ୍ନ ମଡ଼େଲ୍ ଆସେ, ଭେରିଏଣ୍ଟ ଆସେ ଏବଂ କଲର୍ ଅପସନ୍ ସବୁ କ'ଣ କ'ଣ ରୁହେ ଏବଂ ଆପଣ ଜେନ୍ୟୁନ୍ ଆସେସରି R15 V4ରେ, ମାନେ କମ୍ପାନୀର ଯେଉଁ ଆସେସରି କ'ଣ ସବୁ ଇନଷ୍ଟଲ୍ କରିପାରିବେ। ସୋ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାଷ୍ଟ ଜିନିଷ ଆମେ ଦେଖିବା ଭେରିଏଣ୍ଟରୁ। R15 V4ରେ, ମାନେ V4ର ଆପଣଙ୍କର ତିନିଟା କଲର୍ ରହିବ। ଗୋଟେ ଆପଣଙ୍କର ରହିବ ମେଟାଲିକ୍ ରେଡ୍ କଲର୍, ଆଉ ଗୋଟେ ଆପଣଙ୍କର ରହିବ ଡାର୍କ ନାଇଟ୍ କଲର୍ ଏବଂ ଆନାଦର ଆପଣଙ୍କର କଲର୍ ରହିବ racing blue colour. So first ଯେଉଁ କଲର୍ ଦୁଇଟା ଆପଣଙ୍କର ରହିଲା, ମେଟାଲିକ୍ ରେଡ୍ ଏବଂ ଡାର୍କ ନାଇଟ୍, ଏଥିରେ ଆପଣଙ୍କର କ୍ୱିକ୍ ସିଫ୍ଟର ମିଳିବନି। ଆପଣ ଯଦି ଚାହିଁବେ, ପରେ ଆପଣ କ୍ୱିକ୍ ସିଫ୍ଟର ଇନଷ୍ଟଲ୍ କରିପାରିବେ। ତାପରେ ଆପଣଙ୍କର ଆସିଲା racing blue colour. So racing ବ୍ଲୁରେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ମିଳିଯିବ କ୍ୱିକ୍ ସିଫ୍ଟର, ଆପଣଙ୍କୁ ଏକ୍ସଟ୍ରା କିଣିବାକୁ ପଡ଼ିବନି। ସୋ ସେଇ ହିସାବରେ ତାର ରେଟ୍ ମଧ୍ୟ ଅଧିକା ରହିବ। ତାପରେ ରହିଲା R15M। R15Mରେ ସବୁ କିଛି ସୁବିଧା ରହିବା ସହିତ ଆପଣଙ୍କର 3D emblem ଦେଖିବାକୁ ମିଳିବ R15Mର। ଏବେ ଆଉ ଗୋଟେ ନୂଆ ଭର୍ସନ୍ ଲଞ୍ଚ ହେଇଛି, ଯେଉଁଟା R15Mର ମାନେ 60ତମ ଆନିଭର୍ସରୀ ଏଡ଼ିସନ୍ ଏମିତି କିଛି ଆପଣଙ୍କର ୟାମାର, ସେଇଟା ଆପଣଙ୍କର ଲଞ୍ଚ କରାହେଇଛି। ସୋ ମୋଟାମୋଟି ଏତିକି ଭେରିଆଣ୍ଟ ଆପଣଙ୍କୁ ଆଉ ଏତିକି କଲର୍ ଅପସନ୍ ଆପଣଙ୍କୁ ମିଳିବ R15 V4ରେ। ତାପରେ ଆସନ୍ତୁ କଥା ହେବା କ'ଣ କ'ଣ ସବୁ ଜେନ୍ୟୁନ୍ ଆସେସରିଜ୍ ରହିଛି, ଯେଉଁଗୁଡ଼ାକ ଆପଣ କମ୍ପାନୀର ରହିଛି, ସେସବୁ ଆପଣ R15 V4ରେ ଇନଷ୍ଟଲ୍ କରିପାରିବେ। ତ ଫାଷ୍ଟ ଜିନିଷ ଆପଣ ଏଥିରେ ଇନଷ୍ଟଲ୍ କରିପାରିବେ କ୍ଲଚ୍ ଆଉ ବ୍ରେକ୍ ଲିଭର୍ସ ଏବଂ ଫ୍ରେମ୍ ସ୍ଲାଇଡର୍, ଆପଣଙ୍କର lever guard, mobile charger, seat cover ଏବଂ ସ୍କିଡ୍ ପ୍ଲେଟ୍। ତା ସହିତ ଆପଣ ଟ୍ୟାଙ୍କ ପ୍ୟାଡ୍ ବି ଚାହିଁଲେ ଇନଷ୍ଟଲ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଡିଟେଲ୍ ୱାକ୍ ଆରାଉଣ୍ଡ ଦେଖିବା ଡାର୍କ ନାଇଟ୍ କଲର୍ର। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଛନ୍ତି, ଏ ହେଉଛି R15 V4ର ଆଗର ଲୁକ୍। LED projector headlamp ମିଳିବ ଆପଣଙ୍କୁ, LED position lamp ମିଳିବ। ବିଲକୁଲ ହିଁ ନୂଆ ଫେସ୍ ଆପଣଙ୍କୁ ମିଳୁଛି R15 V4ରେ। ଯେହେତୁ ଏ ଗାଡ଼ି ଆପଣଙ୍କର ଅଛି ଡାର୍କ ନାଇଟ୍ କଲର୍, ସୋ ପୁରା ଗାଡ଼ି ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳିବ। ଏଇଠି ଆପଣଙ୍କୁ R15 V4 ମାନେ ଭର୍ଜନ୍ 4.0ର ବ୍ୟାଜିଂ ଏଇଠି ମିଳୁଛି। ଏବଂ ଏ ଗାଡ଼ିର ଏକ୍ସୋରୁମ୍ ପ୍ରାଇସ୍ ଯଦି କଥା ହେବା, ସୋ ₹1,79,939 ରହିବ। ଗାଡ଼ିର ଅନରୋଡ଼ ପ୍ରାଇସ୍ ଯଦି ଆପଣ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇଠି ମୁଁ ଦାସ ଅଟୋର ନମ୍ବର ଦେଇଦେଉଛି, ଯାହାକି ୟାମାର ଗୋଟେ ସୋରୁମ୍ ରାହାମାରେ। ତାଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଏବଂ ଯେମିତି ଆପଣ ଦେଖୁଛନ୍ତି, ଆଗରେ ଆପଣଙ୍କୁ USD telescopic ଫର୍କସ୍ ମିଳୁଛି, ଯେଉଁଟାକି ଗୋଲ୍ଡେନ୍ କଲର୍ରେ ଆପଣଙ୍କୁ ମିଳିବ। ଏବଂ ଆପଣଙ୍କର ଟାୟାର ସାଇଜ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳୁଛି 180 ଏବଂ 17 ଏମ୍ର, ମାନେ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ପଛରେ ଆପଣଙ୍କୁ ମିଳୁଛି 140/70 R17 ଏମ୍ର ରେଡ଼ିଆଲ୍ ଟ୍ୟୁବଲେସ୍ ଟାୟାର। ଏବଂ ଆଗରେ ଆପଣଙ୍କୁ 282 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ, ପଛରେ ଆପଣଙ୍କୁ 220 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ଡୁଆଲ୍ ଚ୍ୟାନେଲ୍ ABS ସହିତ। ଏବଂ 170 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ R15 version 4.0ରେ। ବହୁତ ହି ୟୁନିକ୍ କଲର୍, ମ୍ୟାଟ୍ କଲର୍ ରହିଛି। ୟାମାର ବ୍ୟାଜିଂ ମିଳିବ ଇଞ୍ଜିନ୍ ପାଖରେ। ଏଠି R15ର ବ୍ୟାଜିଂ ମିଳିବ, VVA variable valve ଆକ୍ଚୁଏସନ୍ର ବ୍ୟାଜିଂ ମିଳିବ। ଏଇଠି ଆପଣ ଦେଖିବେ, ଏଇ ଯେଉଁ ଡିକାଲଟା ରହିଛି, ପୁରା ଟାଟୋ ପରିକା ଲାଗୁଛି। ବହୁତ ହି ୟୁନିକ୍ ଡିଜାଇନ୍ ଏଇଠି କାମ କରାହେଇଛି ଏ ଗ୍ରାଫିକ୍ ଉପରେ।
In audio. In audio.
ଗୋଟେ ସ୍ପୋର୍ଟସ୍ ସେଗମେଣ୍ଟ ମୋଟରସାଇକେଲର ମିନିମମ୍ ରିକ୍ୱାରମେଣ୍ଟ ସବୁ ଆପଣଙ୍କର ଫିଲ୍ଅପ୍ କରିବ R15 version 4.0। ଯେମିତିକି ଏଥିରେ ଆପଣଙ୍କୁ ମିଳୁଛି ଦୁଇଟା ରାଇଡ଼ିଂ ମୋଡ଼୍, ଷ୍ଟ୍ରିଟ୍ ଏବଂ ଟ୍ରାକ୍ ମୋଡ଼୍ ରହିବ। ତା ବ୍ୟତୀତ ଆପଣଙ୍କୁ କ୍ୱିକ୍ ସିଫ୍ଟର ମିଳିଯିବ, ଆସିଷ୍ଟ ସ୍ଲିପର କ୍ଲଚ୍ ମିଳିବ, ଟ୍ରାକ୍ସନ୍ କଣ୍ଟ୍ରୋଲ ମିଳିବ, ଅପସାଇଡ୍ ଡାଉନ୍ ଫର୍କସ୍ ମିଳିବ, ଡୁଆଲ୍ ଚ୍ୟାନେଲ୍ ABS ମିଳିବ, side stand engine cut off ମିଳିବ, ଡୁଆଲ୍ ହର୍ନ ମିଳିବ ଏବଂ ଆଲୁମିନିୟମ ସୁଇଙ୍ଗ ଆର୍ମ ମିଳିବ। ଏବଂ ଯେମିତି ଆପଣ ଦେଖୁଛନ୍ତି, ଏଥିରେ ଆପଣଙ୍କୁ ଡେଡିକେଟେଡ୍ ହାଜାର୍ଡ ଲ୍ୟାମ୍ପ ସୁଇଚ୍ ମଧ୍ୟ ମିଳିବ, ଯାହା ଜରିଆରେ ଆପଣ ଏକାଥରକେ 4କୁ 4 ଇଣ୍ଡିକେଟର ଆପଣ ଚାଲୁ କରିପାରିବେ। ଏବଂ ଆଗରେ ଆପଣଙ୍କୁ telescopic USD telescopic shock absorber ମିଳୁଛି ଏବଂ ପଛରେ ଆପଣଙ୍କୁ କଏଲ୍ ସ୍ପ୍ରିଙ୍ଗ ସହିତ ମନୋ ସକ୍ ଆବଜର୍ବର ମିଳିବ।
ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 155 ସିସିର single cylinder fuel injected four stroke four valve liquid cool BS6 compliant engine, ଯାହା ଆପଣଙ୍କୁ ଦେବ 18.4 ପିଏସ୍ର ପାୱାର ଏବଂ 14.2 ନ୍ୟୁଟନ୍ ମିଟର ଟର୍କ ଏବଂ ଏଥିରେ ଆପଣଙ୍କୁ 6 speed gear box setup ମିଳିବ। ଏ ମୋଟରସାଇକେଲ ସହିତ ଆପଣଙ୍କୁ ୟାମାର ୱାଇ କନେକ୍ଟ ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ମିଳିବ, ଯାହା ଜରିଆରେ ଆପଣଙ୍କର ଗାଡ଼ିର ମିଟର କନସୋଲରେ ଆପଣ ଦେଖିପାରିବେ SMS and email alert, call alert, app connectivity status, ଆପଣଙ୍କର ଫୋନ୍ର ବ୍ୟାଟେରୀ ଲେଭେଲ୍, ଏସବୁ ଜିନିଷ ଆପଣ ଦେଖିପାରିବେ ଆପଣଙ୍କ ଗାଡ଼ିର ମିଟର କନସୋଲରେ। ଏଠି ଆପଣଙ୍କୁ ମିଳୁଛି ଟାୟାର ପ୍ରେସର ଇନଫର୍ମେସନ୍। ସବୁବେଳେ ଗାଡ଼ି ଚଳାଇବା ପୂର୍ବରୁ ଆପଣ ଆପଣଙ୍କ ଗାଡ଼ିର ଟାୟାର ପ୍ରେସର କେତେ ରହିବା ଦରକାର, ସେଇଟା ସବୁବେଳେ ଜାଣିବା ନିହାତି ଦରକାର। କାରଣ ଯଦି ଗାଡ଼ିର ଟାୟାର ପ୍ରେସର ଏପଟ ସେପଟ ହେବ, ତାହେଲେ ଗାଡ଼ିର ଆପଣଙ୍କର ମାଇଲେଜ୍ ଉପରେ ବହୁତ ହି ଇମ୍ପାକ୍ଟ ଆସେ। ସୋ ଏଇଟାକୁ ସବୁବେଳେ ଆପଣ ଦେଖିବେ। ଏବଂ ଯେଉଁଟା ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ରହିଲା, ଆପଣଙ୍କୁ ଯେମିତି କହିଲି, ଏତିକି ଇନଫର୍ମେସନ୍ ତ ଆପଣ ଦେଖିପାରିବେ ମିଟର କନସୋଲରେ। ବାକି ବହୁତ କିଛି ଇନଫର୍ମେସନ୍ ଆପଣ ଦେଖିବାକୁ ପାଇବେ ଆପଣଙ୍କ ଫୋନ୍ରେ ଯେଉଁ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ ମାଧ୍ୟମରେ ମଧ୍ୟ ଆହୁରି ଢେର ସାରା ଇନଫର୍ମେସନ୍ ଆପଣ ପାଇପାରିବେ।
In audio.
ଗାଡ଼ିର ସମୁଦାୟ ଓଜନ ରହିବ 142 କେଜି ଏବଂ ଏଥିରେ ଆପଣଙ୍କୁ 11 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିଯିବ।
In audio. In audio. In audio.
ସମ୍ପୂର୍ଣ୍ଣ ନୂଆ ଡିଜାଇନରେ ଏବଂ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ ଆପଣଙ୍କୁ R15 version 4ରେ, ଯାହା ଦେଖେଇବ ଆପଣଙ୍କୁ tachometer, odometer, time, fuel gauge, gear position indicator, ଆପଣଙ୍କର trip meter, real time mileage, ତା ବ୍ୟତୀତ ଆଉ କିଛି ଆବଶ୍ୟକୀୟ ଇଣ୍ଡିକେଟର ମଧ୍ୟ ଆପଣ ଦେଖିବାକୁ ପାଇବେ। ଏବଂ ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ଜରିଆରେ ମଧ୍ୟ ଆପଣ ଢେର ସାରା ଇନଫର୍ମେସନ୍ ଅଲରେଡ଼ି ପାଉଛନ୍ତି, ମୁଁ ଯାହା ଆପଣଙ୍କ ସହିତ ସେୟାର କରିସାରିଛି। ଏବେ ଆସନ୍ତୁ ଗାଡ଼ିର ଏକ୍ଜଷ୍ଟ ନୋଟ୍ ଟିକେ ଶୁଣିବା। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେହି ଭୁଲିବେନି ଏବଂ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିବାକୁ କେହି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।